ଆଜ୍ଞା, ଟୋଟାଲ ଜଙ୍ଗଲ ଏରିଆ, ଝରଣା ପୁରା ବହୁତ ପଡ଼ିଗଲି ଟୋଟାଲ। ମାନେ ବିଶ୍ୱାସ କରିବେନି, ମୁଁ ରାସ୍ତା କୂଳ କିଛି ପାଉନି। ଆସିଥିଲି ସାଙ୍ଗସାଥି ହେଇକି ପିକନିକ୍ ଯେ, ମାନେ କୁଆଡ଼େ ଛାଡ଼ି ଦେଇକି କୁଆଡ଼େ ପଳେଇଲେ, ମୁଁ ପୁରା ହଜି ଯାଇଛି। ଏଠି ଝରଣା ଅଛି, ମୁଁ ଜାଣିପାରୁନି କେଉଁ ରାସ୍ତା କୁଆଡ଼େ। ଏ ଆଗରେ ଗୋଟେ କପଲ ଦେଖାଗଲାଣି, ପଚାରିଦେବା। ଆଜ୍ଞା, ଏପଟେ ରାସ୍ତା ଯିବା ପାଇଁ କୁଆଡ଼େ ବାଟ ଟିକେ କହିବେ କି?
ଆପଣ ଇଆଡ଼େ କୁଆଡ଼େ ଆଇଲେ? ଇଏ ତ ଖାଲି ପାଣି, ଆଉ ସେପଟେ ଆଜ୍ଞା ବାଘ, ଭାଲୁ, ହାତୀ।
ଟିକେ ଆଜ୍ଞା ହେଲ୍ପ କରିବେ ଗୋଟେ, ମୁଁ ଆକ୍ଚୁଆଲି ଫସିଗଲି ଏଇ ଜଙ୍ଗଲ ଫଙ୍ଗଲ ଭିତରେ।
ଆଜ୍ଞା।
ଗୋଟେ ରାସ୍ତାକୁ ଟିକେ।
ରାସ୍ତା ଆଜ୍ଞା କଣ? ଇଏ ତ ଆପଣଙ୍କର ଝରଣା ଖାଲି।
ଆଉ କିଛି ନାହିଁ ସାର୍ ଏଠି।
ଝରଣା, ସେପଟେ ଗଲେ ଜଙ୍ଗଲରେ ହାତୀ, ବାଘ, ଆପଣ କୁଆଡ଼େ ଯିବେ?
ଆପଣ ଆସିଛନ୍ତି କୋଉଥିରେ?
ଆମେ ଆଜ୍ଞା ଆସିଛୁ ଆମ ଗାଡ଼ିରେ।
ଟିକେ ନେଇଯିବେ ଆଜ୍ଞା ଭୁବନେଶ୍ୱର ଟିକେ।
ଆଜ୍ଞା, କ୍ଷମା କରିବେ, ମୋର ଟାଇମ୍ ହେଇଗଲାଣି ଆଜ୍ଞା। ମୁଁ ଏବେ ଖାଲି ଆସିଥିଲି, ଟିକେ କାମ ଥିଲା।
ସାର୍, ଟିକେ ସାର୍, ପ୍ଲିଜ୍ ସାର୍। ଏ ଭଗବାନ, ଦେଖିଲେ ଆଜିକାଲି ସାର୍ ଟିକେ।
ଆଜ୍ଞା, ପ୍ୟାକ୍ ଅଛି, ଚାଲ ଚାଲ, ଆଉ ଲେଟ୍ କରନ୍ତୁ।
ଆରେ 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 ଆରେ।